ସରକାରଙ୍କ ତରଫରୁ କିଛି ବିଦ୍ୟାଳୟ ଭିତ୍ତିଭୂମିକୁ ରୂପାନ୍ତରିତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ପାଇଁ ଶୁକ୍ରବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ମାହାଙ୍ଗା ବ୍ଲକର ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟ ଗ୍ରସ୍ତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଚୟନୀଙ୍କ କହିବା ଅନୁଯାୟୀ, ସରକାରଙ୍କ ତରଫରୁ କିଛି ବିଦ୍ୟାଳୟକୁ ରୂପାନ୍ତରିତ ବିଦ୍ୟାଳୟରେ ପରିଣତ କରାଯିବା ପାଇଁ ଯୋଜନା ରହିଛି। ଯେଉଁ ବିଦ୍ୟାଳୟରେ ଉନ୍ନତମାନର ଭିତ୍ତିଭୂମି ଅଛି, ସୁସ୍ଥ ପରିବେଶ, ଉନ୍ନତମାନର ଶୌଚାଳୟ, ଇ କ୍ଲାସ ରୁମ୍ ଅଛି ଓ ବିକଶିତ ଲାଇବ୍ରେରୀ ଗୃହ ରହିଛି, ସେହି ବିଦ୍ୟାଳୟଗୁଡ଼ିକୁ ସରକାରଙ୍କ ତରଫରୁ ରୂପାନ୍ତରିତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯିବା ପାଇଁ ଭିତ୍ତିଭୂମିର ବିକାଶ କରାଯିବ ବୋଲି ଶ୍ରୀ ଚୟନୀ ମତବ୍ୟକ୍ତ କରିଥିଲେ। ଶ୍ରୀ ଚୟନୀଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରିଣୀ ସୁସ୍ମିତା ସାହୁ, ବିଡିଓ କର୍ଣ୍ଣଦେବ ସମାଦାର, ତହସିଲଦାର ମାନସ ରଞ୍ଜନ ତରାସିଆ, ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ସରପଞ୍ଚ ମହେଶ୍ୱର ବାରିକ, ପ୍ରଧାନ ଶିକ୍ଷକ ପରେଶ ଚନ୍ଦ୍ର ପାତ୍ର, ସିଆରସିସି ଅଲେଖ ଚନ୍ଦ୍ର ବାରିକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।